ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ଉଠି ପଡ଼ିକି ପୁରା 2 କପ୍ 3 କପ୍ ଚା ପିଇ ଦେଇକି ନରମ ନରମ ବିସ୍କୁଟ୍ ଚୋବେଇ ଦେଇକି ଏମିତି ହେଉଛନ୍ତି କି? ଆକ୍ଚୁଆଲି ମୁଁ ଏତେ ବି ରିଚ୍ ଫ୍ୟାମିଲିଟା ନୁହେଁ ହେଲା। ତ ଆକ୍ଚୁଆଲି ଏଇଟା ବି ସକାଳେ ବି ଟାଇମ୍ ନୁହେଁ, ଏତେବେଳେ ଟାଇମ୍ ହେଲାଣି ପାଖାପାଖି 4ଟା ବାହାରିଗଲାଣି, ମାନେ ବିକା ଟାଇମ୍। ଓକେ, ଆଉ ସକାଳେ ପହରୁ ଆଜି ଭ୍ଲଗ୍ କିଛି ହେଇନି, କାରଣ ଆପଣମାନେ ଜାଣିଛନ୍ତି ଆମର ମାନେ ବାଡ଼ି କାମ ଲାଗିଛି ଆଉ ଘରେ ଆଜି ପୂଜା ଫାଜା ଏକା ହେଲା। ତ ସକାଳେ ପହରୁ ଟୋଟାଲ୍ ଭ୍ଲଗ୍ ହେଇନି। ଆଉ ଏତେବେଳେ ମୁଁ କହିଲି କ'ଣ କରିବା, କ'ଣ କରିବା, କ'ଣ କରିବା। ତାପରେ ମୋ ମାଇଣ୍ଡର ଖତରନାକ ଗୋଟେ ବୁଦ୍ଧି ଆସିଗଲା। କ'ଣ? ହଁ, ମାନେ ବହୁତ ଦିନ ପରେ ଆଜି ଅଞ୍ଜଳି ଉପରେ ପ୍ରାଙ୍କ ହବ। ପ୍ରାଙ୍କ ମାନେ ମୋର ମାନେ ଟିକେ ଶୈତାନ ଦିମାଗରେ ଟିକେ ଭାବିଲି କ'ଣ ପ୍ରାଙ୍କ କରିବା। ତାପରେ ଭାବିଲି ଯେ ସେମିତିରେ ଆସେ, ତାର ବି ଖାଇବା ପିଇବା ପସନ୍ଦ, ତ ତାକୁ ଆଜି ପ୍ରାଙ୍କ କରିବା କି ଯେମାନେ ସେ ଲଙ୍ଗଳେଶ୍ୱର ଗୁପଚୁପ ଖାଉଥିଲା ଆଉ ଗୁପଚୁପ ଖାଇସାରିକି ଆଉ ଜଣଙ୍କ ବାଇକ୍ରେ ବସିକି ମାନେ ଯାଇଥିଲା। ଆଉ ଆର୍ ଏମ୍ ଭାଇ ସେଟାକୁ ଦେଖିକି ମୋତେ କଲ୍ କରିଥିଲା ଆଉ ମୁଁ ସେଇଟା ମାନେ ଜାଣିଛି, ମାନେ କଲ୍ କରିକି ଏବେ ମାନେ ଗାଳି ଦେମି। ଓକେ, ତ ଖାସ୍ ସେଇଥିପାଇଁ ଆଜି ବହୁତ ଦିନ ପରେ ତା ଉପରେ ପ୍ରାଙ୍କ ଆସିଛି। ଆଉ ତା ଉପରେ ପ୍ରାଙ୍କଟା ଇଣ୍ଟ୍ରୋ ମାରିବା ପାଇଁ ମୁଁ ଆସିଛି ଆମ ଗେଟ୍ ପାଖ। ଆଉ ଗେଟ୍ ବାହାରେ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ହରିଆଲି, ମାନେ ଆମ ଚାଷ ଜମି ଗୁଡ଼ାକ କଥା ମୁଁ କହୁଛି। ଓକେ, ଆଉ ଏପଟ ବାଡ଼ି ବି ଆମର ପୁରା ହରିଆଲି, ସେପଟ ବାଡ଼ି ପୁରା ଆମର ହରିଆଲି, କେବଳ ମୋ ମୁହଁଟାକୁ ଛାଡ଼ି ଦେଇକି ଆଉ ସବୁ ହରିଆଲି। ଛାଡ଼, ଏତେ ସୁନ୍ଦର ମୁହଁକୁ ଦେଖନ୍ତୁନି, ନହେଲେ ପୁଣି ପଇସା ଦେବାକୁ ହବ ମୁହଁ ଚା। ତ ଏବେ ଚାଲନ୍ତୁ ଆଉ ଘରେ ବସିକି ତାକୁ ପ୍ରାଙ୍କଟା କରିବା ଆଉ ମଜା ନେବା। ଓକେ, ତ ଫାଇନାଲି ଆସିକି ପୁରା ରୁମ୍ରେ ପହଞ୍ଚିଗଲି। ଆଉ ରୁମ୍କୁ ଆସିବାର ମାନେ ଗୋଟିଏ କାରଣ, ବାହାରେ ନଏଜ୍ ଆସୁଛି ଆଉ ଫୋନ୍ରେ ଯେ ମୁଁ କଥା ହେମି ଫୋନ୍ ସାଉଣ୍ଡ ଶୁଭିବନି। ଆଉ ଏଠି କଥା ହେଲେ ପୁରା ଗୋଟେ ରୁମ୍ରେ କଭର୍ ଖଣ୍ଡେ ବି ଆସିଯିବ। ଆଉ ଆପଣମାନେ ଜାଣିଥିବେ ଆମର ଯେଉଁ ଷ୍ଟୁଡ଼ିଓ ଥିଲା ସେ ଷ୍ଟୁଡ଼ିଓ ଉପରେ ଏବେ ଲୁଗାପଟା ରଖିଦିଆଯାଇଛି, ତ ସେଥିପାଇଁ ଆଉ ଷ୍ଟୁଡ଼ିଓରେ ଭିଡ଼ିଓ କରି ହେଉନି। ଆଉ ଏଠି ଏବେ ଯେ ମଶା ଖାଉଛି ନା, ମୁଁ ମଶାରୀ ଫଶାରୀ ଖୋଲି ଦେଇଛି, ମଶା ଖାଉଛି, ତ ସେଥିପାଇଁ ମଝିରେ ମଝିରେ ମଶା ମାରୁଥିବି, ମାଇଣ୍ଡ କରିବେନି। ଓକେ, ଚାଲନ୍ତୁ ଆର୍ ଏମ୍ ଭାଇକି ମୁଁ ପୁରା ଫୋନ୍ କରି ମାନେ କହିଦେଇଛି, ତଥାପି ଆଉ ଥରେ ମାନେ କହିଦେମି ହେଲା। ଚାଲ ଆର୍ ଏମ୍ ଭାଇ ଫାଷ୍ଟ କହିଦେବା, ତାପରେ ଅଞ୍ଜଳିକୁ ଫୋନ୍ ଲଗେଇବା ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ।
ମନେ ଅଛି ତ ସ୍କ୍ରିପ୍ଟ?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ଲଗେଇମି ଆଉ ଟିକେ ପରେ।
ହଁ।
ହଉ, ୟେସ୍। ମା ମଶା ପ୍ରବଳ ଖାଉଛି। ଓକେ, ତ ଚାଲନ୍ତୁ ଏବେ ଅଞ୍ଜଳି ଫୋନ୍ ଲଗେଇଦେବା ଆଉ ତାର ମଜା ଉଡ଼େଇବା। ଓକେ, ଅଲଗା ଆଜି ଗାଳି ଦେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। କିସ ଶୋଇଛୁ ନା ସ?
ନା ତ।
ଆଉ?
ବସିଛି।
ହଁ, ସେ ବସିଥାଉ ହେଲା।
ଆଉ ସାର୍ କି?
କିସ କରିମି ମାନେ କିସ ମାନେ କରିଛ ମାନେ ଜାଣିନ ତ?
କିସ କି?
ଓହୋ, ଜାଣିକି ଅଜଣା ଭଳିଆ ହଉଛ ଆଉ।
କିସ କଲି କି ମୁଁ?
କିସଟା କଲି କି ମୁଁ ଯେମିତି କିଛି ଜାଣେନି। କାଡ଼ ଯାଇଥିଲ ଆଜି?
ନା ତ, ଘରେ ତ ଥିଲି।
ହୁଁ, ଘରେ ଥିଲ, ଦୁଶୁଛି ମୋତେ।
ଘରେ ତ ଥିଲି।
ଆଜି ସକାଳେ 10ଟା ବେଳେ କାଡ଼ ଯାଇଥିଲ?
ଆଜି ସକାଳେ 10ଟା ବେଳେ ନା, ଘରେ ଥିଲି।
ଷ୍ଟାର୍ଟ କରୁଛ?
ନା, ଘରେ ଥିଲି।
ମୋତେ କହିଲେ।
ଘରେ ଥିଲି, ମୁଁ ଖାଇଥିଲି ସେଇ ଟାଇମରେ ବୋଧେ।
ଗୁପଚୁପ ଖାଇଥିଲ ନା?
ନା, ମୁଁ ଘରେ ଖାଇଥିଲି ବ୍ରଶ କରିକି।
ପାଟି କରନି। ହ୍ୟାଲୋ। ହ୍ୟାଲୋ।
କୁହ।
ଆର୍ ଏମ୍ ଭାଇ ତମକୁ ଦେଖିଛି ଲଙ୍ଗଳେଶ୍ୱରରେ ଗୁପଚୁପ ଖାଇଥିଲ ଗୋଟେ କାହା ସାଙ୍ଗରେ ଆସିକି ଦେଇ ପୁଣି ଖାଇସାରିକି ତା ବାଇକ୍ରେ ବସିକି ଗଲ। କାହା ସାଙ୍ଗରେ ଆସିଲ?
କେହି ତ ନୁହେଁ।
ଆଁ?
କେହି ତ ନୁହେଁ।
ଆଉ କିଏ ସେ?
ମୁଁ ତ ଘରୁ ବାହାରିନି ଆଜି।
ଅଧିକ କଥା କୁହନି। ଇଏ ପଚାରିବି ଆର୍ ଏମ୍ ଭାଇକୁ।
ହଁ, ପଚାର।
ସେ ତ ମୋତେ ଇଏ କହିଥିଲା। ମୁଁ କହିଲି ରୁହ, ମୁଁ ତା ବିଚାର କରିବି ବିକାଳକୁ। ରୁହ, ଲଗଉଛି ହେଲା।
ସତ କହୁଛି, ମୁଁ ଯାଇନି ଆଜି।
ପାଟି କରନି, ରୁହ। ଅଧିକ ଇଏ କଲେଜ ପଢ଼ିଲାରୁ ଏମିତି ହେଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ ଲାଗୁ।
ହଁ ଭାଇ, କନଫରେନ୍ସ କରୁଛି ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ ଆର୍ ଭାଇ।
ହଁ, ହ୍ୟାଲୋ।
ହଁ, କିସ ଦେଖୁଛ ତମେ କୁହ।
ଆରେ ଅଞ୍ଜଳି ପା ଗୁପଚୁପ ଖାଉଥିଲେ କାହା ସହ ଆଜି ବାଇକରେ ବସିକି ଦେଇକି ଗଲେ, ସେଇଟା ଭାବୁଥିଲି ତମକୁ କହିଲି ସେ କଥା ଆସିକି।
ସେ ତ ମାନୁନି ଭାଇ।
କିଏ ମାନୁନି? ଅଞ୍ଜଳି?
କଥା।
ହଁ, ମୁଁ ହେଇ ଏବେ ମୁଁ ତ ପଚାରୁଛି, ମୁଁ କହିଲି ତମେ କାହା ସାଙ୍ଗକୁ ଗୁପଚୁପ ଖାଉଥିଲ? ଯେ ମୁଁ ଖାଇନି, ମୁଁ ଘରେ ବ୍ରସ୍ କରିଥିଲି, ଏଠି ଆକ୍ଟିଂ ଚାଲିଛି ଏଠି।
ହୁଁ। ନା ନା, ପଚାର ତାକୁ, ଠିକ ସେ ପଚାର, ସେ କାହା ସହ ଯାଇଥିଲା।
କାହା ସହ ଯାଇଥିଲ?
ସତରେ ଯାଇନି କାହା ସହିତ।
ଅଧିକ କଥା କୁହନି। ହ୍ୟାଲୋ, ଶୁଣ, ସତ କଥା କହିଦିଅ, ମୁଁ କିଛି କହିବିନି।
ସତ ତ ତମ ରାଣ କହୁଛି, କାହା ସହିତ ଯାଇନି ବୋଲି କହିଲି।
ହଁ।
ଏ ମୋର ପକାଉନି ରେ। କୁହ କୁହ କୁହ, ସତ କୁହ।
ହଉ, ହେଲା ହେଲା।
ଲାଷ୍ଟକୁ ଏମିତି ହଉଛୁ ମାନେ ଏମିତି କଲେ ଯେ ମୁଁ ଆଉ କାହା ସହିତ ଯାଇକି ଗୁପଚୁପ ଖାଉଛି।
ଆରେ ମୁଁ ଯୋଉଟା ଦେଖିଲି, ମୁଁ ଆସିକି ରାଜୁକୁ କହିଲି।
ଆଉ କାହାକୁ ଦେଖିଥିବ? ମୁଁ ସବୁବେଳେ ଯାଉଛି ଯାଇଥିଲି ବୋଲି କଥା।
ଆରେ ମୁଁ ତମକୁ କଣ ଚିହ୍ନିନି ନା କଣ? ମୁଁ ଠିକ ସେ ଦେଖିଛି ଯୋଉଟା, ଆସିକି କହିଲି।
ଆରେ ସିଏ କ'ଣ ପାଇଁ ମିଛ କଥା କହିବ କହୁନ? ଇଏ ତାର
ସତ କଥା, ମୁଁ ତ ଘରୁ ଆଜି କେଇଠୁ ବାହାରିନି। ଆଉ ପୁଅ ପିଲା କଥା କଥା ମୁଁ କାହା ସହିତ ବି କଥା ବି ହୁଏନି।
କଥା ହୁଅନି ନା, ଗାଡ଼ିରେ ବସିକି ଆଇସ୍ ମାନେ ଇଏ ଗୁପଚୁପ ଖାଉଛ।
ହଉ, ହ୍ୟାଲୋ ରାଜୁ, ହ୍ୟାଲୋ।
ହୁଁ।
ହଉ ଭାଇ, ଟିକେ ମୁଁ ବ୍ୟସ୍ତ ଅଛି, ତମର ଟିକେ ପ୍ରୋବ୍ଲେମ ସଲ୍ଭ କର, ମୁଁ ଟିକେ ବ୍ୟସ୍ତ ଅଛି, ରଖୁଛି।
ହଉ ହଉ।
ହଁ।
ହୁଁ, ହ୍ୟାଲୋ।
ହ୍ୟାଲୋ।
ହୁଁ, କୁହ, କିଏ ଥିଲା କୁହ।
ସତ କହୁଛି।
ଦେଖ, ଆକ୍ଟିଂ କଲେ ଶୁଣିବ ଅଲଗା ରେଟ୍ର।
ତମ ଘରୁ ଯାଇନି।
ଯାଇକି ଗୁପଚୁପ ଖାଇଲା ବେଳେ ଖାଇ ଯାଉଛ, ଯାଇକି ଯେତେବେଳେ ଖାଉଛ କି ସତେ କିଛି ମୁଁ କେବେ ଯାଇନି। ହ୍ୟାଲୋ, କିଏ ଥିଲା ସେ? ହୁଁ।
ସତ କହୁଛି, ମୁଁ ଘରୁ ବାହାରିନି।
ଘରୁ ବାହାରିନ?
ନା।
ସତ ତ?
ହୁଁ।
ପ୍ରୁଫ୍ ଅଛି? ହଉ, ଆର୍ ଏମ୍ ଭାଇ।
ମୋ ମାକୁ ପଚାର।
ଏଁ?
ମୋ ମାକୁ ପଚାର।
ତ ତମ ମାଆକୁ?
ହଁ।
ତମ ମାଆକୁ କହୁଥିବ ମୋର କଲେଜ ଅଛି, ଯାଇଥିଲି।
ସତ କହୁଛି, ତମ ଘରୁ ବାହାରିନି। ଆରେ ଭାଇ, ମିଛ କହୁଛୁ।
କିସ ପାଇଁ ତମର ତା ସହିତ ଶତ୍ରୁତା ଅଛି ନା ସ?
ନା।
ଆଉ?
ତଥାପି ମିଛ କହୁଛୁ।
ହଁ, ମାନେ କିସଟା ପାଇଁ ମିଛ କହୁଛି କୁହ।
ଲାଗୁଛି ମୁଁ ଆଉ କାହାକୁ ଥିବ ଭଳିଆ।
ସେ କହୁଛି ଆଉ ମୁଁ କିସ ଇଏ କହିମି କୁହ।
ସତ କଥା, ତମର ମୁଁ ଯାଇନି। ମୁଁ ତ କଲେଜକୁ ବି ଗଲେ କାହା ସହିତ ବି କଥା ହୁଏନି।
କ'ଣ କ'ଣ?
କାହା ସହିତ କଥା ହୁଏନି।
କାହାରି ସହିତ ଏ କଥା ହୁଅନି? ସେଇଟା ମୁଁ ବି ଆଜି ବିଶ୍ୱାସ କରୁଥିଲି। କିଏ ଥିଲା ସେ? ହଉ, ଫାଷ୍ଟକୁ ତମେ ଲଙ୍କସର ମାନେ ଯାଇଥିଲ କେମିତି? ତମର କଲେଜ ହଉନି?
ଯାଇନି।
କିସ ପାଇଁ?
ଯାଇନାହିଁ ନା।
ଯାଇଥିଲ ତ ମୁଁ ଜାଣିଛି, କିସ ପାଇଁ ଯାଇଥିଲ କୁହ, ସତ କଥା କହିଦିଅ, ମୁଁ କିଛି କହିବିନି।
ତମର
ହୁଁ।
ତମର ଯାଇନି।
ମ୍ୟୁଟ୍ କରିଦେଇଛି ଆଗେ, କାନ୍ଦିଗଲାଣି ଏଥର, ସତ ମାନିଯିବ କି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କୁହ।
କୁହ ମାନେ ଶୁଣ, ହେଲା, ମୁଁ କହୁଛି ସତଟା ମାନିଯାଅ, ହେଲା, ଆଉ କିଛି କହିବିନି, କୁହ।
ସତ କଥା, ଯାଇନି ଆଜି କୋଉଠି।
ଯାଇନି ତ?
ଆଉ ସେମିତି ବି ଆଉ ସେମିତି ବି କଲେଜ ଛୁଟି ଯୋଉ ଗଲା, ତା 2-3 ଦିନ ଆଗରୁ ତ ମୁଁ କଲେଜ ଯାଇନଥିଲି।
ଏଁ? ମାନେ ମୁଁ ସେବେ କଥା ମାନେ ମୁଁ କହୁନି, ମୁଁ କହୁଛି ଆଜିକା କଥା, ଆଜି ଯାଇନ?
ଆରେ ଯାଏ, କଲେଜରେ କିଛି ପ୍ରୋଗ୍ରାମ ହିଁ ନାହିଁ, ମୁଁ ଯିବି କାହିଁକି? ଏକ୍ଜାମ ହଉଛି ସେକେଣ୍ଡ
ଆରେ କଲେଜ ତ ଯାଇନ, ଶୁଣ ଶୁଣ, କଲେଜ ତ ମାନେ ଯାଇନ ମୁଁ ଜାଣିଛି, ତମେ ମାନେ ଲଙ୍କସର ମାର୍କେଟକୁ ଯାଇଛ ଯାଇନ?
ଯାଇନି କହୁଛି, ଦିନ ସାରା ଘରେ ଅଛି। ଖାଲି ଖାଲି ଯିବି, ଗଲେ ସମସ୍ତେ ଯାଇପାରିବିନି ତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଭୁନି ନା? ସେଲୁ ଆଉ ଢାଳି ତ ହବନି, ଶୁଣ।
ହ୍ୟାଲୋ, ଶୁଣ, ସତ କହୁଛି ହେଲା, ସେ କିଏ ଥିଲା କହିଦିଅ, ମୁଁ ଆଉ ତୁମକୁ କିଛି କହିବିନି କିମ୍ବା ତୁମ ମୁହଁ କେବେ ଦେଖିବିନି। କୁହ, କହିଦିଅ।
ସତ କଥା ହଉଛି, ତମ ରାଣ ବି କହୁଛି, ଜାଣିନି ଘରୁ ବାହାରିନି।
ହଉ ତାହେଲେ ସତ କଥା ହେଲା। ଆଉ ମୁଁ ଗୋଟେ କଥା କହୁଛି, ଶୁଣ ହେଲା।
ସତ।
ଶୁଣ।
ସତ କଥା ହଉଛି।
ହଉ ଶୁଣ, ତମେ ଶୁଣ।
ଘରୁ ଯାଇପାରିବିନି।
ହଉ ତମେ ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ ହେଲା।
ବିଶ୍ୱାସ କରୁନି।
ଶୁଣ। This is a prank call. Hello, hello.
କୁହ।
ଆକ୍ଚୁଆଲି ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ରଖିଦିଅ ଭାଇ, ଆଉ କହିପାରିବନି।
ଭାଇ ଶୁଣ।
ନ ଉଠାଅ, ଦରକାର ନାହିଁ।
ଶୁଣ, ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ, ହ୍ୟାଲୋ।
କୁହ।
ଆଉ ଦିନ ସାରା ଭ୍ଲଗ୍ ହେଇନଥିଲା ନା, ମୁଁ କହିଲି କିସ କରିବି, ମୁଁ ଭାବିଲି ତମ ଗୋଟେ ପ୍ରାଙ୍କ କରିଦେବା ଆଉ।
ବିଜୁ ପ୍ରୋବ୍ଲେମ ଆଉ ତ କେହି ନାହିଁ, ସବୁବେଳେ ମୋ ଉପରେ ପ୍ରାଙ୍କ କରିବ। ସିମ୍ ଚେଞ୍ଜ କରିଦିଅ, ଆଉ 2 ଦିନ ସିମ୍ ଚେଞ୍ଜ କରିଦେ, ବାସ୍ କେତେ କରୁଛ, କଲ୍ ବି କରିବେନି।
ଏତେ ବାଟ କାନ୍ଦୁଛ?
ଆଉ କି ପ୍ରାଙ୍କ କରିତେ ମିଳୁନି, ସବୁବେଳେ ମୋ ସହିତ ପ୍ରାଙ୍କ କରିବ।
ସରି। ହ୍ୟାଲୋ, ସତ କହୁଛି, ଆଉ ପ୍ରାଙ୍କ କରିବିନି।
ଜାଣିଛି କେତେ ସତ କହୁଛ, ଏଇଟା ଆର ପ୍ରାଙ୍କରେ ବି କରିଥିଲା, ସତ କହୁଛି, ଆଉ କରିବେନି।
ଭାଇ କି ମାନେ ଆପଣଙ୍କ ରୋଷ୍ଟ ମାନେ ଚକ୍କରରେ ମୋତେ ଲାଗୁଛି ମୋର କେବେ ବ୍ରେକଅପ୍ ହେଇଯିବ ହେଲା। ଫୋନ୍ କରିଥିଲା, ପୁଣି ତାକୁ କେତେ ଖୋସାମତି କରି ବୁଝେଇଦେବ ହେଲା। ହଉ ଛାଡ଼, ଆଉ ବାରମ୍ବାର ବି ଜଣଙ୍କ ଉପରେ ରୋଷ୍ଟ ହେଉଛି ନା, କାଁ ବିଚାରିଟା ସତରେ କାନ୍ଦିଗଲା ଆଜି, ଭଲ ଲାଗୁନି। ହଉ ଛାଡ଼, ତାକୁ ମୁଁ ବୁଝେଇମି। ତ ଆପଣମାନଙ୍କ ପାଇଁ ଲାଷ୍ଟରେ ଏତିକି କହୁଛି, ବଟ୍ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ବିଜୁ ବରମୁଣ୍ଡର ଭିଡ଼ିଓ ଆସୁନି କାହିଁକି, ବିଜୁ ବରମୁଣ୍ଡର ଭିଡ଼ିଓ ଆସୁନି କାହିଁକି? ଆକ୍ଚୁଆଲି ବିଜୁ ବରମୁଣ୍ଡର ଭିଡ଼ିଓ ଆଜି ଲଞ୍ଚ ହେଇଛି। ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସମସ୍ତେ ବା ଦେଖନ୍ତୁ। ଓକେ, ଏ ଭିଡ଼ିଓ ଟିକେ କାନ୍ଦାକଟା ହେଇଗଲା, ସେ ଭିଡ଼ିଓ ଟିକେ ମାନେ ମଜାମସ୍ତି କରିକି ଟିକେ ଯାଆନ୍ତୁ। ଆଉ ଆମର ଆକ୍ଚୁଆଲି ରୋଷ୍ଟ କରା ଆପଣମାନେ ଜାଣିଛନ୍ତି, ଟିକେ ମଜାମସ୍ତି ପାଇଁ ଆଉ ସେମାନଙ୍କ ଭୁଲଟାକୁ ଟିକେ ଦର୍ଶାଇବା ପାଇଁ। ଓକେ, ତ ଯାଆନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଓକେ, ତ ମୁଁ ବି ଯାଉଛି ଫୋନ୍ଟାକୁ ନେଇକି ତାକୁ ବୁଝେଇବା ପାଇଁ। ଓକେ, ତ ଫାଇନାଲି ବହୁତ ସମୟ ପରେ ମୁଁ ତାକୁ ବୁଝେଇ ବୁଝେଇବା ପରେ ସାରିଯାଇଛି, ଆଉ ସିଏ ମାନେ ଲାଇନ୍ରେ ଅଛି ହେଲା। ତ ଦେଖିବେ। ହ୍ୟାଲୋ।
ହ୍ୟାଲୋ।
ଦେଖିପାରୁଥିବେ, ପୁରା ବୁଝିଯାଇଛି ଆମର ଛୁଆ ହେଲା। ହ୍ୟାଲୋ।
ହ୍ୟାଲୋ।
ହଁ, ବୁଝିଯାଇଛି ନା?
ପାଖରେ ଥିଲେ କଣ କରିଥାନ୍ତି କୁହ ତ?
କ'ଣ?
ପୁରୁଣା ପ୍ରାଙ୍କ କଲା ବେଳକୁ ଯାଅ।
ଓହୋ, ସରି ସରି ସରି। ହଉ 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 ହଉ, ଏବେ ଟିକେ ହସିଦିଅ ନା।
ନା।
ହସିଦିଅ।
ନା।
ହେ କୁତୁ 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 ହସିଲା ହେଲା। ହଉ ହଉ, ରଖିଦିଅ ହେଲା। ଓକେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଆଜିର ପ୍ରାଙ୍କଟି ଆସିଛି। ମାନେ ଯେମିତିକି ଫାଷ୍ଟ ପ୍ରୋବ୍ଲେମ୍ ତ ମଶା ଖାଉଥିଲା, ଏଠି ଏଠି ମାନେ ବାଡ଼ଉଥିଲି। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ବିଜୁର ଲାଇଟ୍ ଯେଉଁ ମାନେ ଜଳିକି ଅଛି, ସେଇଟା ବେଳେବେଳେ ମାନେ ଗଳି ପଡ଼ୁଛି ହେଲା। ମାନେ ମୁଁ ସେ ତ ଲାଇଟ୍ ଜଳିଛି ରୁମ୍ରେ, ତ ସେଇଟା ଫୋକସ୍ କରୁନି, ସେଥିପାଇଁ ବିଜୁ ମୋବାଇଲଟାକୁ ଏମିତି କରି ରଖିଥିଲି। ତ ତା ଫୋନ୍ରେ ବାରମ୍ବାର କଲ୍ ଆସିଯାଉଛି, ମେସେଜ୍ ଆସିଯାଉଛି, ସେଇଟା ପୁଣି ସାଇଲେଣ୍ଟ କରିଦେଉଛି। ଦୁନିଆ ପ୍ରୋବ୍ଲେମ୍ ଫେସ୍ କରିକି ଆଜିକା ପ୍ରାଙ୍କ କଲ୍ ସୁଟ୍ ହେଇଛି। ଓକେ, ତ ସେଥିପାଇଁ ଆପଣମାନଙ୍କ ଟିକେ ଲାଇକ୍ ଆଉ କମେଣ୍ଟ ଆମ ପାଇଁ ଜରୁରୀ। ଲାଇକ୍ କମେଣ୍ଟ ଟିକେ କରିବେ, ଆଉ ଯାହା କରନ୍ତୁ ନ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ତ ବନତା ହେ ନା। ଓକେ, ଦେଲେ ସିନା ଆମ ମନୋବଳ ଟିକେ ମାନେ ବଢ଼ିବ। ସବୁଠୁ ବଡ଼ କଥା ହେଉଛି କି ଆମ ଚ୍ୟାନେଲରେ ପୁରା 70,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଯାହାକି ଆପଣମାନଙ୍କ ଭଲ ପାଇବା ମାନେ ବିନା କେବେ ବି ସମ୍ଭବ ହେଇନଥାନ୍ତା। ତ ଯେହେତୁ ଏତେ ବାଟକୁ ଆଣିଛନ୍ତି, ମୋର ଗୋଟେ ଛୋଟିଆ ଆଶା ଅଛି ଯେ ଗୋଟେ ସିଲଭର ପ୍ଲେ ବଟନ୍ ଗୋଟେ ଜିନ୍ଦଗିରେ ମାନେ ଦେଖିବି। ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜର ତ ମାନେ ଦୂରର କଥା, ମୁଁ ଆଉ କାହାର ବି ସେ ସିଲଭର ପ୍ଲେ ବଟନ୍ ଦେଖିନି ହେଲା, ମାନେ ନିଜ ଆଖିରେ ମାନେ ସିଲଭର ପ୍ଲେ ବଟନ୍ଟା କେମିତିକା ମାନେ କେଉଁଥିରେ ଯାହା ଦେଖିଛି ମୋବାଇଲରେ। ତ ସେଥିପାଇଁ ଗୋଟେ ଆଶା ଅଛି ମୋ ନିଜର ଗୋଟେ ଆସୁ, ଆଉ ଗୋଟେ ସ୍ମୃତି ରହିବ ଯେ ୟୁଟ୍ୟୁବ୍ କରୁଥିଲି। ଯଦି ମୁଁ ପରେ ମାନେ ବଡ଼ ହେବା ପରେ ୟୁଟ୍ୟୁବ୍ ମାନେ କରିପାରିଲି ନ କରିପାରିଲି, ସେତେବେଳକ ସିଚୁଏସନ୍ ହିସାବରେ ମାନେ ଦେଖିବା, ବଟ୍ ଗୋଟେ ଆଶା ଅଛି ଆଣିବାର। ତ ଆପଣମାନଙ୍କୁ ମାନେ ଟିକେ ରିକ୍ୱେଷ୍ଟ, ସାଙ୍ଗସାଥି ଫ୍ୟାମିଲିମାନଙ୍କୁ ଟିକେ ସେୟାର କରନ୍ତୁ। 70 ଅଛି ନା, ଯଦି ଆପଣମାନଙ୍କୁ ସମସ୍ତେ ମାନେ ଚେଷ୍ଟା କରିବେ ନା, ଖାଲି ସମସ୍ତେ ମାନେ ଚେଷ୍ଟା କରନ୍ତୁ, ମୁଁ ଗୋଟେ ମାନେ ଯେ ମାନେ ପାରିବନି, ଗୋଟେ ନିହାତି ସବସ୍କ୍ରାଇବ୍ ମାନେ ଆମକୁ ଦେବ, ମାନେ ଗୋଟେ ସବସ୍କ୍ରାଇବ୍ ଆମକୁ କରିବ ତ ମାନେ ଗୋଟେ ସପ୍ତାହର ଅସ୍ତିତ୍ୱ ସରିବ ହେଲା। ତ ଟିକେ ସାନ ଭାଇ ହିସାବରେ ଟିକେ ହେଲ୍ପ କରନ୍ତୁ, ଯେମିତି ଏଇଟା 80K ପାଖାପାଖି କରିଦିଅନ୍ତୁ, ତାପରେ 90 20 ମାନେ 90 100 ହେଇଯିବ। ତ ଆପଣମାନଙ୍କୁ ଏତିକି ମାନେ ଆଶା ଯେ ଖୁବ୍ ଜଲ୍ଦି 100K subscribe କରିଦିଅନ୍ତୁ ଆଉ ଗୋଟେ ସିଲଭର ପ୍ଲେ ବଟନ୍ ଆମ ପାଖରେ ଆସି ପହଞ୍ଚାଅ ହେଲା you. Okay, ତ ଆଜିକା ପାଇଁ ରହୁଛି। ବିଜୁ ବରମୁଣ୍ଡା ଥିଲା ଭିଡ଼ିଓ ଆସିଯାଇଛି ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ସମସ୍ତେ ମାନେ ଦେଖିନିଅନ୍ତୁ। ମୁଁ ଯାଉଛି ଏଡ଼ିଟିଂ କରିବି, ଆପଣମାନେ ବିଜୁ ବରମୁଣ୍ଡା ଭିଡ଼ିଓ ଦେଖନ୍ତୁ। Okay, bye.